ଗଞ୍ଜାମ ଜିଲ୍ଲା ତାର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେତେ ରାଜା ରାଜୁତି କାଳରୁ ଗଞ୍ଜାମର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ବହୁ ମନ୍ଦିରମାନ। ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକର ରାଧା ଗିରିଧାରୀ ମଠ। ଜଗନ୍ନାଥପ୍ରସାଦ ମୁଖ୍ୟ ବଜାରରୁ ମାତ୍ର 13 କିମି ଦୂରରେ ଝିକରିଗଡ଼ଠାରେ ଅବସ୍ଥିତ ରାଧା ଗିରିଧାରୀ ମଠ। ମଠ ଉପରେ ରହିଛି ଚମ୍ପା, କଦମ୍ବ, ନିମ୍ବ ଆଦି ବହୁ ମୂଲ୍ୟବାନ ଗଛ, ଯାହାକି 150 ଫୁଟ ଏକ ପଥର ଉପରେ ଅବସ୍ଥାପିତ ରାଧା ଗିରିଧାରୀଙ୍କ ମନ୍ଦିରର ଶୋଭା ବର୍ଦ୍ଧନ କରୁଛି। ଭଞ୍ଜ ମାଟିର ଐତିହ୍ୟକୁ କିଏ ବା ନ ଜାଣେ? ସେହି ଭଞ୍ଜ ମାଟିର ଏକ ଅଂଶରେ ମହାପ୍ରଭୁଙ୍କ ଅନନ୍ୟ ରୂପ ଶ୍ରୀକୃଷ୍ଣ ଗିରିଧାରୀ ବେଶରେ ମାତା ରାଧାଙ୍କ ସହ ସ୍ଥାପିତ ହୋଇ ପୂଜା ପାଉଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ଏହି ମଠର ସାଜସଜ୍ଜାକୁ ଦ୍ୱିଗୁଣିତ କରୁଛି।
ନୂଆ କମସର ଗ୍ରାମର ଝିକରଗଡ଼ି ରାଧାଗିରିଧାରୀ ମଠରୁ ଆଜି ଆସନ୍ତୁ ପଚାରିବା ଏଥିର ପୂଜକ ଥିବା ବାବାଙ୍କୁ, ଏଇ ମନ୍ଦିରର କୀର୍ତ୍ତିରାଜି କେବେଠାରୁ ଅନ୍ୟତମ ସୃଷ୍ଟି କରିଛି ଏବଂ ବିକାଶ ପାଇଁ କ'ଣ କ'ଣ ଦରକାର। ଆସନ୍ତୁ ଏଇଠାରେ ଲୁଚି ରହିଥିବା ସମସ୍ୟାକୁ ଲୋକଲୋଚନକୁ ଆଣିବା।
ମୁଁ ଦୀର୍ଘ 15 ବର୍ଷ ହେଲା ବାବାଜୀ ହେଇଥିଲି। ମୋର ଗୁରୁ ମଠ ହେଉଛି ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ। ଆଉ ମୁଁ ବହୁତ ଆଡ଼ୁ ବୁଲି ବୁଲି ଏଇଠିକି ଆସିକିରି ପହଞ୍ଚିଛି ଆଜି କି ବର୍ଷେ ହେଲା। ତେଣୁ ଏଇଠିର ବହୁତ ପ୍ରକାର ଅସୁବିଧା। ଇଏ ତ 150 ବର୍ଷର ମଠ, କାହାର ଅବଦାନ ସେତେ ଇଏ ନାହିଁ। ଯାଇକି ଛଞ୍ଚା ବସା କରିକିରି ଗାଁରୁ ଆଣିକିରି ଚଳୁଛି ମଠ। ଏଠି ଲାଟ୍ରିନ୍, ବାଥରୁମ୍, ରୋଷେଇ ଘର ଇତ୍ୟାଦି କଥା ଏଇଠିରେ ଅଭାବ।
ପାଣିର ସୁବିଧା ନାହିଁ।
ପାଣିର ବି ଅସୁବିଧା। ନାଇଟି ଏମିତି ଚାଲିଛି ସର୍ଟକଟ୍ରେ, ଏମିତି କିଛି ନାହିଁ। ଆଉ ଚଳିବାର ଆର୍ଥିକ ଅଭାବ। ଆଉ ତେଣୁ ଏଠିର ଏମିତି ଅବଦାନ ପାଇଁ କିଛି
କିଛି ସ୍ଥାନୀୟ ଲୋକଙ୍କର ଅନୁଦାନ ମିଳୁଛି ଏଇ ଅଞ୍ଚଳକୁ?
କିଛି ମିଳୁନି। ଛଞ୍ଚା ଖାଲି ଦଉଛନ୍ତି, ଚାଉଳ ବୋଡ଼େ ଇଏ କରିକି ଏଇଥିରେ ଚଳୁଛି।
ଏଇଠିର ମୁଖ୍ୟ ସମସ୍ୟା କ'ଣ ଲାଗି ରହିଛି ବା?
ମୁଖ୍ୟ ଆଉ
ଠାକୁରଙ୍କ ସେବା କରିବାରେ ଆପଣଙ୍କର କ'ଣ ଅସୁବିଧା ହଉଛି?
ଠାକୁରଙ୍କର ସେବା କରିବାରେ ଆମର ଭୋଗରାଗ ଟିକେ ଅସୁବିଧା ହଉଛି ବହୁତ। ଭୋଗରାଗ, ବାଲ୍ୟ ଭୋଗ ଆଉ ବିଭିନ୍ନ ପ୍ରକାର। ଆଜି ଗୋଟେ ଦିନ, ଆଜି ଦ୍ୱାଦଶୀ କ'ଣ ହେଲା, ଏକାଦଶୀ କାଲି ଗଲା ଏକାଦଶୀ, ଏକାଦଶୀରେ କ'ଣ ହେଇପାରେ, ଦ୍ୱାଦଶୀରେ କ'ଣ ହବ, ଅମାବାସ୍ୟା ଆସୁଛି ତାର କ'ଣ ହବ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର। ଯୋଉ 12 ମାସରେ 13 ଯାତ୍ରା, ସେମିତି ପ୍ରଭୁଙ୍କର ହବା କଥା, ଏସବୁ କିଛି ହେଲେ ହେଇପାରୁନି।
ଯାନି ଯାତ୍ରା କିଛି ବି କରାଯାଏ?
ଯାନି ଯାତ୍ରା ହଉଛି ଆମର, ଇଏ ଦୋଳ ପୂର୍ଣ୍ଣମୀ ହଉଛି, ଆଉ ଭାଗବତ ଜନ୍ମ ହଉଛି, ଆଉ ଜନ୍ମାଷ୍ଟମୀ ହଉଛି। ଆଉ ଏଇଥିପାଇଁ ମଧ୍ୟ ସେତେ ଅବଦାନ ନାହିଁ।
ଆଗକୁ ଜନ୍ମାଷ୍ଟମୀ ରହିଛି, ସେ ପ୍ରତି କ'ଣ ପ୍ରିପାରେସନ, ମାନେ କିଛି ଆଗକୁ ବ୍ୟବସ୍ଥା କିଛି କରାଯାଇଛି ଜନ୍ମାଷ୍ଟମୀ ପାଇଁ?
ସେମିତି କିଛି ନାହିଁ। ଏଇ ଦିନକୁ ଯାହା ଆସିଲା, ପ୍ରଭୁ ଯାହା କୁଆଡୁ ଇଏ କଲେ ବୋଲେ ସେଥିରେ ଚାଲିଲା। ସେମିତି କିଛି ଅବଦାନ ନାହିଁ ଯେ ଏଇଟା ହବ, କାଲି ଭାଗବତ ଜନ୍ମ ହବ ଏବେ ଆଉ 2 ଦିନ 8 ଦିନ ପରେ। କିନ୍ତୁ ସେ ଭାଗବତ ଜନ୍ମ ପାଇଁ କ'ଣ ଗୋଟେ ବ୍ୟବସ୍ଥା ଅଛି କି ସେ ସବୁ କିଛି ନାହିଁ। ଯାହା ହେଇ ବାବାଜୀ କ'ଣ ତା ସାରୁ ଟିକେ ଆଳୁ ଟିକେ କରିକିରି ଏମିତି କରିକିରି ଚଳେଇବା କଥା।
ପ୍ରତ୍ୟେକ ବର୍ଷ ପୁରୀ, ବୃନ୍ଦାବନ ଆଦି ସ୍ଥାନରୁ ବହୁ ସାଧୁସନ୍ଥ ଏଠାକୁ ଆସନ୍ତି। ପ୍ରତ୍ୟେକ ଦିନ ଭାଗବତ ଅଧ୍ୟୟନ ହେଉଥିବା ବେଳେ ଏଠାରେ ବର୍ଷ ତମାମ ଠାକୁରଙ୍କ ବିଭିନ୍ନ ଉତ୍ସବ ପାଳନ କରାଯାଇଥାଏ। ମନ୍ଦିର ନିକଟରେ ଥିବା ବିଭିନ୍ନ ଗ୍ରାମ ଯଥା କମସର, ନୂଆ କମସର, ଅଳସୁ ଗ୍ରାମର ଲୋକେ ଉତ୍ତମ ଫସଲ ପାଇଁ ଏଠାକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଏବେ କରୋନା କଟକଣା ପାଇଁ ଏଠାକୁ ଭକ୍ତଙ୍କ ଆଗମନ ହୋଇପାରୁନାହିଁ, ଯାହାଫଳରେ ଭଗବାନଙ୍କ ପୂଜା ବିଧି ପାଇଁ ଓ ବାବାଜୀଙ୍କ ଜୀବନ ଜୀବିକା ପାଇଁ ଆର୍ଥିକ ସମସ୍ୟା ଉପୁଜୁଛି। ତଥାପି କିଛି ସ୍ଥାନୀୟ ଲୋକଙ୍କ ଅନୁଦାନରୁ ଅପୂଜା ରହିନାହାନ୍ତି କେବେ ପ୍ରଭୁ ଶ୍ରୀ ରାଧା ଗିରିଧାରୀ। ଅନ୍ୟପଟେ ଏହା ବହୁ ବର୍ଷର ମନ୍ଦିର ହୋଇଥିବାରୁ ମନ୍ଦିରଟି ଜରାଜୀର୍ଣ୍ଣ ହୋଇ ରହିଛି। ରକ୍ଷଣାବେକ୍ଷଣ ହୋଇଥିଲେ ସୁଦ୍ଧା ପୁରୁଣା ମନ୍ଦିରଟିକୁ ସଂରକ୍ଷିତ କରିବା ସମ୍ଭବପର ହେଉନାହିଁ। ମନ୍ଦିର ଅଧୀନରେ 40 ଭରଣ ଜମି ଥିଲେ ମଧ୍ୟ ତାହାକୁ ଫସଲ ମଧ୍ୟ କରାଯାଉ ନାହିଁ। ଏଭଳି ବହୁ ସମସ୍ୟା ଆଜି ବି ସରକାରଙ୍କ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କ ନଜର ପଡ଼ିଲେ ଏହି ରାଧା ଗିରିଧାରୀଙ୍କ ମନ୍ଦିରର ଉନ୍ନତି ହୋଇପାରିଥାନ୍ତା ବୋଲି କହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା।
ମୋର ପରିଚୟ ହେଲା, ମୁଁ ପାଣୁଚରଣ ପ୍ରଧାନ ମୋ ନାଁ, ନୂଆ କମସରଗଡ଼ ଆମର। ଆଉ ମୁଁ ବର୍ତ୍ତମାନ ମନ୍ଦିରର କୌଣସି ପ୍ରକାର ସହାୟତା ନେଇକରି ଆସିକରି ସଦାବେଳେ ଏଇଠି ରହୁଛି। ଆଉ ବର୍ତ୍ତମାନ ଆମକୁ ଦରକାର ଏଇଠି ମନ୍ଦିରର ଉନ୍ନତିକରଣ ପାଇଁ। ଆଉ ମନ୍ଦିର ବହୁତ ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ ମନ୍ଦିର ଅଛି। ଯଦି ଆଶା ମୋର କୌଣସି ପ୍ରକାର ସରକାର ଅନୁଦାନ ଯଦି ମିଳେ, ତାହେଲେ ମନ୍ଦିରଟି ସୁଚାରୁ ରୂପେ ଚଳିବ ବୋଲି ମୋର ଆଶା। ମୁଁ ଏତିକି କହୁଛି।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଯୁଧିଷ୍ଠିର ବେହେରା, ନୂଆ କମସରଗଡ଼ ଆମର। ଗିରିଧାରୀ ମଠ ଆମ ଗାଁର ବହୁତ ପୁରୁଣା ମଠ। ଏଠି ଠାକୁରର ସେବା ପାଇଁ ବହୁତ ଅସୁବିଧା ହେଉଛି, ଆଉ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳୁନି। ତେଣୁକରି କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ ବାବାଜୀମାନଙ୍କର ବି ଚଳିବା ବହୁତ ଅସୁବିଧା ହେଉଛି। ବାବାଜୀମାନେ ଅସୁବିଧା ହେଲେ ବାବାଜୀମାନେ ପଳେଇ ଯାଉଛନ୍ତି, ପୁଣି ଆଉଥରେ ବାବାଜୀ ଭକ୍ତମାନଙ୍କୁ ଖୋଜିକିରି ଆଣିବାକୁ ପଡ଼ୁଛି ମଠକୁ। ଏମିତି ଆଉ ମୁଁ ଏତିକି କହିବି।
ବନ୍ଧୁ, ଏଭଳି ବହୁ ପର୍ଯ୍ୟଟନ ସ୍ଥଳୀ ଅଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ, ବଣର ମଲ୍ଲି ବଣରେ ହିଁ ରହିଯାଉଛି। ସେଭଳି ପର୍ଯ୍ୟଟନ ସ୍ଥଳୀକୁ ଆମେ ଦେଖାଇବୁ। ତେବେ ଆଜିର ଏହି ରିପୋର୍ଟଟି ଦେଇଛନ୍ତି ଆମ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପ୍ରତିନିଧି ଦେବାଶିଷ ଷଡ଼ଙ୍ଗୀ। ଏଭଳି ଭିଡିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମ ଓବି ନ୍ୟୁଜ୍ ଫେସବୁକ୍ ଅଫିସିଆଲ ପେଜକୁ ଲାଇକ୍, ସେୟାର, ଫଲୋ କରନ୍ତୁ। ରହୁଛି, ନମସ୍କାର।